ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ବଢ଼ିଆ ଅଛୁ। ଆଉ ସିଆଡ଼େ କେମିତି ଶୀତ ଫୀତ ହେଉଛି ନା ନାହିଁ, କମେଣ୍ଟରେ ଜଣେଇବେ। ଇଆଡ଼େ ତ ଆଉ ଶୀତ ହିଁ ନାହିଁ, ଶୀତ କମିଯାଇଛି ଏମିତି କିଛି। ଆଉ ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ମୋ ଭଉଣୀର ଆକ୍ଚୁଆଲି ସାଦଖିଆ ହେଇଥିଲା, କାଲି ଥିଲା ସାଦଖିଆ ବା ବେବି ସାୱାର, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଜାଣିଥିବେ, ତା ବାହାଘରକୁ ଆକ୍ଚୁଆଲି ମୁଁ ନୂଆ ନୂଆ ମାନେ ଭିଡ଼ିଓ ହିଁ କରୁନଥିଲି। ଆଉ ଯେତେବେଳେ ବି ଭିଡ଼ିଓଟା ଷ୍ଟାର୍ଟ କଲି, ତା ବାହାଘର ଅଳ୍ପ କିଛି ଦିନ ହେଇଥିଲା। ଯାହା ମୋ ପାଖରେ ଭିଡ଼ିଓଟା ଥିଲା, ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିଛି। ତ ଆଜି ବି ମୁଁ ତାର, କାଲି ବି ମୁଁ ତାର ଆଉ ବେବି ସାୱାର ବା ସାଦଖିଆକୁ ଯାଇପାରିଲିନି। ଆଉ ତାକୁ ପଇସା ପଠେଇ ଦେଇଛି, କହିଛି ତୁ ତୋର ଭଲ ମନ୍ଦ ଯାହା ତୋତେ ଭଲ ଲାଗିବ ଖାଇ ନେବୁ। ଆଉ ମୋ ବାପ ଘର ତରଫରୁ, ମୋ ବଡ଼ ବାପା ବଡ଼ ବୋଉ ହେରିକା ତରଫରୁ ଯିଏ ଯେମିତି ଯିବା କଥା ଯାଇଛନ୍ତି। ଆଉ ସେଇଟା ସେ କିଛି କିଛି ସୁଟ୍ କରିକି ମୋତେ ଦେଇଥିଲେ, ମୋର ଗୋଟେ ବଡ଼ ବାପା ଝିଅ ଆଉ ଭଉଣୀ ହେବେ, ଆଉ ସେ ମୋତେ ଦେଇଥିଲେ। ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି, ସାଦଖିଆ ବା ବେବି ସାୱାର ମୋ ଭଉଣୀର, ସାନ ଭଉଣୀର। ଆଉ ତା ସହ ଏକ ଝଟପଟ ବନି ହେଉଥିବା ଏକ ନୂଆ ରେସିପି, ଯେଉଁଟାକି ଛୁଆମାନଙ୍କ ଟିଫିନରେ ଆପଣମାନେ ଇଜିଲି ଦେଇପାରିବେ। ଆଉ ଛୁଆମାନଙ୍କ ପାଇଁ ବି ମାନେ ହେଲ୍ଦି, ଟେଷ୍ଟି, ସହଜ ଆଉ ସରଳ ଉପାୟରେ ବନି ମଧ୍ୟ ପାରିବ, ସେଟା ଆପଣମାନଙ୍କ ସହ ସେୟାର କରିବି। ତ ଏମିତି ଚ୍ୟାନେଲରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି, ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ୱେଟ୍, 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 ମୋ ଭଉଣୀର ବାହାଘର ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଅଳ୍ପ କିଛି ସେୟାର କରିଛି, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ନିହାତି ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଆଉ ଆପଣମାନେ ଦେଖିପାରିବେ। ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ପ୍ରାୟ ସବୁକିଛି ମୋ ହିସାବରେ ମୁଁ ସେୟାର କରୁଛି। ଆପଣମାନଙ୍କୁ କେଉଁଟା କ'ଣ ଭଲ ଲାଗୁଛି ଆଉ କ'ଣ ମୁଁ ମୋ ଚ୍ୟାନେଲରେ ନୂଆ ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ସେଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଏମିତି ମୋତେ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏମିତି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, ଭଉଣୀ ଆଉ ବଡ଼ ବୋଉ ସବୁ ଏପଟେ ସାଇଡ଼୍ରେ ଖୁଡ଼ି ଅଛନ୍ତି। ଏମିତି ଆଉ କେବେ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇ ନେବି, ମୋ ବାପଘର ଫ୍ୟାମିଲି, ମୋ ଶାଶୁଘର ପୁରାଟା ଆପଣମାନଙ୍କୁ ବି ସେୟାର କରିବି।
ପାଣି ପିଇବୁ? ତମେ ଏତିକି ଖାଅ, ତାଙ୍କୁ ମନା କରିଦିଅ। ବଡ଼ ମନା କର ତାଙ୍କୁ ଏତିକି। ଛାଡ଼ି ଦେ, ଏତିକି ଥାଉ, ତମେ ଦିଅନି ଆଉ।
ଟିକେ କଷ୍ଟ କରିବାକୁ ପଡ଼ିବ। ତୁ ମିଶିକି କହୁଛୁ। ଅଧୁ ତାଳି ମାରୁ, ଠିଆ ହେଇଛୁ କଣ? ତାଳି ମାରିବା କଷ୍ଟ ଲାଗୁଛି ବୋଧେ।
ଦି ଜଣ ଯା, ଦି ଜଣ ଖୁଆ ଖିଉ ଆଗ। ତାଙ୍କୁ ଦେ, ତାଙ୍କୁ ଦେ ଆଗ।
ତୁ ଶୋଇ ପଡ। ଆଉଥରେ, ଆଉଥରେ, ଦି ଜଣ ପୁରା ସେମିତି ରଖ, ସେମିତି ରଖ, ସେମିତି ରଖ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଅଳ୍ପ କିଛି ଚୁଡ଼ା ନେଇଯାଇଛି। ଆପଣ କେତିକି କ'ଣ କେତିକି ବନେଇବେ, ସେଇ ହିସାବରେ ଚୁଡ଼ା ନେବେ। ମୁଁ ଏତିକି 2 ମୁଠା ପାଖାପାଖି ଚୁଡ଼ା ନେଇଛି। ତାକୁ ଭଲ ଭାବରେ ୱାଶ୍ କରି ନେଉଛି, ଦେଖିପାରୁଥିବେ। ଆଉ ଭଲ ଭାବରେ ୱାଶ୍ କରିନେଲି ଥରେ ଧୋଇକି, ଆଉ ଥରେ ବି ୱାଶ୍ କରି ନେଉଛି। ଯାହା ସବୁ ଆମର ଗନ୍ଦା ଜିନିଷ ଥିବ, ସେଥିରୁ ବାହାରି ପଡ଼ିବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ୱାଶ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ନେଇ ତାକୁ ଭିଜେଇ ନେବି। ଭିଜିବା ପାଇଁ ଏବେ କିଛି ସମୟ ଛାଡ଼ି ନେବି। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ମିକ୍ସ ଟିକେ ଦେଖନ୍ତୁ ବତୁରି ଗଲାଣି। ତାକୁ ମୁଁ ଏଥରକ ଏମିତି ଚକଡ଼ି ନେବି ହାତରେ। ଦେଖନ୍ତୁ, ଏଭଳି କିଛି ଚକଡ଼ି ନେବି। ଏମିତି ଭାବରେ ପୁରା ବତୁରି ଯାଇଥିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଚକଡ଼ି ସାରିଲା ପରେ ଦେଖିପାରୁଥିବେ, ବେସନ ଅଳ୍ପ ପକାଇ ନେଲି, 2 ଚାମଚ। ଆପଣ କେତିକି କ'ଣ ନେବେ ଦେଖିକି ପକାଇବେ। ବାଇଣ୍ଡିଂ ହେଲା ଭଳିଆ ବେସନ ଏମିତି ନେବେ। 2-3 ଚାମଚ ଏଠି ମୁଁ ପକାଇ ନେଲି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, କାଟିକି ରଖିଥିଲି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ତାକୁ ସ୍କିପ୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ପକାଇ ପାରିବେ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ସ୍ୱାଦ ହିସାବରେ ମୁଁ ଲୁଣ ପକାଇଲି। ଏବେ ଦେଖନ୍ତୁ, ଭଲ ଭାବରେ ଚକୁଟି ନେବା। ଆପଣ ଚାହିଁଲେ ହଳଦୀ ପକାଇବେ, ଟିକେ ସ୍ଲାଇଟଲି ପକାଇ ନେବେ। ମୁଁ ପକାଇଛି, ସାୟଦ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ମୁଁ ତାୱା ବସାଇ ନେଲି, ଗରମ ବି ହେଇସାରିଲାଣି। ମୁଁ ଏଥିରେ ଅଳ୍ପ ଅଏଲ୍ ଦେଇ ପକାଇ ନେଲି। ଭଲ ଭାବରେ ତାକୁ ତାୱାରେ ଏପଟ ସେପଟ କରିନେବି। ଦେଖନ୍ତୁ, ଏମିତି କିଛି ବାଇଣ୍ଡିଂ ହେଲା ଭଳିଆ ଆପଣମାନେ ବେସନଟା ପକାଇବେ। ଏମିତି ଟିକେ ଚିପି ନେବେ। ତାପରେ ଗୋଟେ ଗୋଟେ କରିକି ମୁଁ ତାୱାରେ ସେକି ନେବି। ଦେଖନ୍ତୁ ଆପଣ ଏମିତି। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଏଇ ସ୍ନାକ୍ସଟି କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଏମିତି ଖାଆନ୍ତୁ ନିଜେ ଆଉ ଛୁଆମାନଙ୍କୁ ବି କରିକି ଦିଅନ୍ତୁ ଆଉ ତାଙ୍କ ଟିଫିନ୍ ବକ୍ସରେ ବି ଦିଅନ୍ତୁ, ସେମାନେ ବହୁତ ଖୁସି ହେଇଯିବେ। ଝିଅକୁ ବି ବହୁତ ହି ଭଲ ଲାଗିଲା। ଆଉ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।